ଜଗତସିଂହପୁର ଜିଲ୍ଲାରେ ବ୍ରାଉନ୍ ସୁଗାର, ନଗଦ ଟଙ୍କା ଓ ସୁନା ଅଳଙ୍କାର ଜବତ। ଦୁଇ ଜଣ ଗିରଫ ହୋଇଛନ୍ତି। ବିରିଡ଼ି ଥାନା ଧ୍ୟାନକୁଦ ଅଞ୍ଚଳରେ ସ୍ଥାନୀୟ ପୋଲିସ ଚଢ଼ାଉ କରି 20 ଗ୍ରାମ ବ୍ରାଉନ୍ ସୁଗାର ସହ ଚାରିଟି ସୁନା ମୁଦି, ଦୁଇ ସୁନା ଚେନ୍, 3,20,000 ଟଙ୍କା ନଗଦ କ୍ୟାଶ୍, ଦୁଇଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରିଛି। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ସଢ଼େଇକଣା ଗାଁର ସୂର୍ଯ୍ୟ ମାଧବ ବଳବନ୍ତ ରାୟ ଓ କିଶନନଗରର ମୋହନ କୁମାର ମଲ୍ଲିକ। ଏମାନେ ଧାନକୁଦ ମାଉସୀମା ମନ୍ଦିର ନିକଟରେ ବ୍ରାଉନ୍ ସୁଗାର ବିକ୍ରି କରିବା ପାଇଁ ଅପେକ୍ଷା କରିଥିବା ବେଳେ ଖବର ପାଇ ବିରିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ କାବୁ କରିଥିଲା। ଉଭୟ ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଏସ୍ପି କହିଛନ୍ତି।
ଧନକୁଡ଼ ମୌସୀମା ଟେମ୍ପଲ, ବିରିଡ଼ି ଥାନା ଅନ୍ତର୍ଗତ, ସେଇଠି ଆମକୁ ଖବର ମିଳିଲା ଯେ ଦୁଇଟା ଲୋକ ସେଇଠି ବ୍ରାଉନ୍ ସୁଗର ଆଣିକି ବ୍ରାଉନ୍ ସୁଗର ବିକ୍ରି କରୁଛନ୍ତି। ଜଣଙ୍କର ନାଁ ହେଲା ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ ଆଲିଆସ୍ ସୂର୍ଯ୍ୟ ମାଧବ ବଲବନ୍ତ ରାୟ ଆଲିଆସ୍ ଜଗା। ତ ଏବେ ତାର ପ୍ରେଜେଣ୍ଟ ନାଁ ଅଛି ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ। ସେଇଟା ହେଲା ତା ନାଁରେ ମଲ୍ଟିପଲ୍ କେସେସ୍ ଅଛି ମୟୂରଭଞ୍ଜରେ, ବାଲେଶ୍ୱର, କଟକ, ଜଗତସିଂହପୁର। ତା ନାଁରେ ମଲ୍ଟିପଲ୍ କେସେସ୍ ଅଫ୍ NDPS ଅଛି। 20 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି, କ୍ୟାସ୍ 3,11,000, ଯେଉଁଟାକି ପ୍ରୋସିଡ୍ସ ଅଫ୍ କ୍ରାଇମ୍, ସୁନାର ଗହଣା ଗୁଡ଼ାକ ମିଳିଛି। ଟୋଟାଲ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ ପାଖାପାଖି 25 ଲକ୍ଷ ଏତେ ଯେଉଁ ସିଜର ହେଇଛି। ବ୍ରାଉନ୍ ସୁଗରର ଯେଉଁ ଆମାଉଣ୍ଟ ହେବ, ପାଖାପାଖି 2 ଲ୍ୟାକ୍ସର ବ୍ରାଉନ୍ ସୁଗର ଥିବ।